ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ ପାଇଁ ସମସ୍ତେ ପ୍ରିପେୟାର ହେଇକି ଥାଆନ୍ତି। ସବୁ ସ୍ତ୍ରୀମାନେ ମଧ୍ୟ ଯେଉଁମାନେ କି ଥାଆନ୍ତି, ତାଙ୍କ ସ୍ୱାମୀଙ୍କ ପୂଜା କରିବା ପାଇଁ ସମସ୍ତେ ତତ୍ପର ହେଇଯାଆନ୍ତି। ସାବିତ୍ରୀ ବ୍ରତର ମୂଲ୍ୟ ସେମାନେ କିଛି ବୁଝନ୍ତୁ ୟା ନ ବୁଝନ୍ତୁ, କିନ୍ତୁ ସେମାନେ ବ୍ରତକୁ ପାଳନ କରନ୍ତି। ଆଉ ଆମେ ସମସ୍ତେ ଜାଣିଛୁ କି ସେ ବ୍ରତ ଦିନ ସେମାନଙ୍କ ପାଇଁ ଦରକାର ନୂଆ ଶାଢ଼ୀଟେ ହଉ, ନୂଆ ତାଙ୍କର ଯାହା ବି କିଛି ସାମାନ ଦରକାର ପୂଜା ପାଇଁ, ଫଳମୂଳ ଦରକାର, ସବୁକିଛି ନୂଆ ତାଙ୍କ ପାଇଁ ଦରକାର। ସୋ ସେଇଥିପାଇଁ ଆଜି ଆମର ପରିସ୍ଥିତି ଏମିତି ହେଇଯାଇଛି, ଯେଉଁ ଗଡ଼ରେଜରେ କି ଶାଢ଼ୀ ଫାଢ଼ୀ ସବୁ ରଖାଯାଇଥାଏ, ସେ ଚାବିଟା ହିଁ ଆମେ ଅଲରେଡ଼ି ଆଣିନୁ ବାଲେଶ୍ୱରରୁ। ତ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ତାକୁ ସବୁ ମାନେ ନୂଆ ନୂଆ ଶାଢ଼ୀ ସବୁ ରହିବା ସତ୍ତ୍ୱେ ବି ପୁଣି ନୂଆ କିଛି ଜିନିଷ ଆମ ଝରଣା ପାଇଁ ଆଣିବା ପାଇଁ ପଡ଼ିଲା। ଆଉ ଏପଟିକାର ଫଳ ରେଟ୍ ଭାଇ ବହୁତ, ମାନେ ଟାଉନ୍ ଏରିଆରେ ବାଲେଶ୍ୱର ବଜାର ତଳେ କମଳା କେଜି 50 ଟଙ୍କା, କିନ୍ତୁ ଏଠି ତା ଡବଲ୍। କମଳାର କେଜି 100, 120, 130 ଏମିତି ସବୁ ବିକ୍ରି ହେଉଛି। ସବୁ ଜାଗାରେ ଯେତେ ଫଳମୂଳ ରେଟ୍ ହେଲେ ବି କ'ଣ କରିବା ଭାଇ, ପୂଜା ସମୟରେ ତ ପୂଜା କରିବା ପାଇଁ ହିଁ ପଡ଼ିବ। ଗଣପତି ବାପ୍ପା ମୋରିଆ। ଇଏ ହେଉଛି ସାବିତ୍ରୀମାନଙ୍କର ଗୋଟେ ଭଲ ପୂଜା। ତ ଦେଖାଯିବ ଆଜି ଆମ ଗାଁରେ କେମିତି ପୂଜା ହେଉଛି, ଆମକୁ ଟିକେ ଯାହା ଦେଖିବା ପାଇଁ ପଡ଼ିବ। ତା ସହିତ ଆମ ସାବିତ୍ରୀ ଦେବୀ ମଧ୍ୟ କେମିତି କ'ଣ ପୂଜା କରୁଛନ୍ତି, ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି।
ଗୁଆ ହେଇ ନେଇଛି।
କେଇଠି ଗଲା ମାଟି ଏଠି?
ନା, ଏଇଠି।
ମିଲକ।
ଦେନ୍ ଫାଡ଼ା ରଖାଉଛି।
ଏଟା କିସ?
ବୋଉ ଯେ।
ଦେ ନା, ସେଇଟା ହେଇତ।
ଦେଖିଅ।
କେଇଠି ନେବୁ? ଦେ ମତେ, ମୁଁ
ମନ୍ଦିରରେ।
ଘର ଅଛି, ଗାଧଉଥିଲା।
ମୁଁ ଏଇଟା ହେଇଛି ଦେ।
ଏ ନଙ୍ଗୁଳୁ ପ୍ୟାଣ୍ଟ କାଇଁ?
ଆମ ଝରଣା ମ୍ୟାଡ଼ାମ୍ ପୂଜା ସାରିକି ଆସିଲେଣି। ବର୍ତ୍ତମାନ ଘରେ ବି ଟିକେ ପୂଜା ହେବ। ଘର ଠାକୁରଙ୍କୁ ଗାଧେଇକି ଫ୍ରେଶ୍ କରିକି ସଜବାଜ କରିକି ପୂଜା ପାଠ ସରିଲା ପରେ ଯାଇ ଆଉ ଯେଉଁ କଥା।
ହଁ, ପୂଜା କଲା ଭଳିଆ କରିବ। ଠାକୁର ଗାଧେଇବେ।
ଠାକୁରମାନଙ୍କର ସ୍ନାନ ଚାଲିଛି ବର୍ତ୍ତମାନ। ଠାକୁରମାନେ ଗାଧେଇବେ ପାଧେଇବେ, ସବୁ ସବୁ ରେଡ଼ି ହେବ, ତାପରେ ଯାଇ ପୂଜା ପାଠଟା ହେବ। ଆଜି ଠାକୁରମାନେ ବହୁତ ଖୁସି ଥିବେ। ଆଜି ଏଇଥିପାଇଁ ଖୁସି ଥିବେ କି ଗରମ ବହୁତ କରୁଛି, ବହୁତ ଜୋର ଗରମ କରୁଛି। ମାନେ ଠାକୁରମାନଙ୍କ ଘରେ ତ ଏସି ରୁମ୍ ନାହିଁ ତାଙ୍କ ପାଖରେ। ତାଙ୍କୁ ଆଜି ଗାଧେଇ ଦେଲାକୁ ତାଙ୍କୁ କେତେ ଫ୍ରେଶ୍ ଲାଗୁଥିବ, କେତେ ସୁନ୍ଦର ଲାଗୁଥିବ ତାଙ୍କୁ। ସେଥିପାଇଁ ଠାକୁରମାନେ ଆଜି ବହୁତ ଖୁସି ଥିବେ ଆଜି। ବର୍ତ୍ତମାନ ଠାକୁରମାନେ ନିଜ ନିଜର ଆସନକୁ ଗ୍ରହଣ କରିଛନ୍ତି। ଇଏ ଉପରେ ହେଲା ଆମର ସାରଥୀ ପ୍ରଭୁ, ତଳେ ହେଉଛନ୍ତି ବିରାଜମାନ କରିଛନ୍ତି ମା ତାରିଣୀ, ମା ସରସ୍ୱତୀ, ମା ଲକ୍ଷ୍ମୀ ଦେବୀ, ବାବା ବିଶ୍ୱକର୍ମା। ତାପରେ ଆସିଗଲା ଆମର ମହାଦେବ ମା ପାର୍ବତୀଙ୍କ ସହିତ। ତାପରେ ଇଏ ପୁଣି ଏକ ଭକ୍ତଙ୍କର ଫଟୋ। ଭକ୍ତଙ୍କର ମଧ୍ୟ ଏଠି ପୂଜା କରାଯାଏ। ସବୁଠୁ କଥା ହେଉଛି, ମାଆଙ୍କ ଆଶୀର୍ବାଦରେ ଘର ତିଆରି ସମୟରେ ଆମକୁ ଆଶୀର୍ବାଦ ମିଳିଥିଲା। ମା ସରସ୍ୱତୀଙ୍କୁ ଆମେ ସମସ୍ତେ ଭକ୍ତି କରୁ, ପୂଜା କରୁ, ଭଲ ପାଉ। ଆଉ ମା ଲକ୍ଷ୍ମୀଙ୍କୁ ମଧ୍ୟ ଏ ଘରେ ପୂଜା କରାଯାଏ, କାରଣ ଆମେ ଆଦିବାସୀ ପରିବାରର ଲୋକ। ଆଉ ବାପା ହେଉଛି ରାଜମିସ୍ତ୍ରୀ କାମ କରନ୍ତି, ସେଇଥିପାଇଁ ବିଶ୍ୱକର୍ମା ବାବାଙ୍କୁ ପୂଜା କରାଯାଏ। ଆଉ ଇଏ ହେଉଛନ୍ତି ଆମ ଝରଣା ଦେବୀ। ସିଏ ଭଲ ପାଆନ୍ତି ମହାଦେବଙ୍କୁ, ଭଲ ପାଆନ୍ତି, ତେଣୁ ମହାଦେବଙ୍କୁ ପୂଜା ହେଲା। ତେଣୁ ଏ ଭକ୍ତଙ୍କର ମହିମା ଟିକେ ଅପରମ୍ପାର, ତେଣୁ ଭକ୍ତଙ୍କୁ ମଧ୍ୟ ପୂଜା କରାଗଲା। ଆଉ ଇଏ ରହିଲେ ଆମର ସାରଥୀ ପ୍ରଭୁ। ତାଙ୍କର କଥାବାର୍ତ୍ତା ଭଲ ଲାଗେ, ତାଙ୍କର ବ୍ୟବହାର ଭଲ ଲାଗେ, ଲୋକମାନଙ୍କୁ ସୁଧାରିବାର ଗୁଣ ଭଲ ଲାଗେ। ସୋ ସେଥିପାଇଁ ତାଙ୍କୁ ମଧ୍ୟ ଆମେ ପୂଜା କରୁଛେ। ବାସ୍, ସେଥିରେ କିଛି ବି କାରଣ ନାହିଁ। କିଏ ଭଲ ହେଲା, ଖରାପ ହେଲା, ସେଥିରେ ଆମର ବୁଝିବାର ନାହିଁ। ତାଙ୍କର ଯେଉଁ ଯେଉଁ ଭଲ ଗୁଣ ତାଙ୍କ ପାଖରେ ଅଛି, ଆମେ ତାକୁ ଗ୍ରହଣ କରୁଛେ।
ଖରାପ ଗୁଣକୁ ଆମର ଦେଖିବାର ନାହିଁ। ବର୍ତ୍ତମାନ ପୂଜା ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଠାକୁରମାନଙ୍କୁ ଗାଧୋଇ ଦିଆଗଲା, ତାପରେ ସେମାନଙ୍କୁ ସଜ କରାଯିବ। ସଜ ପାଇଁ ସିନ୍ଦୁରର ପ୍ରସ୍ତୁତି, ବେଲପତ୍ର ପ୍ରସ୍ତୁତି, ଫୁଲର ପ୍ରସ୍ତୁତି ସବୁକିଛି ଚାଲିଛି। ସମସ୍ତଙ୍କ ଘରେ ଯଦି ଏଇ ଟାଇପ୍ର ପରିସ୍ଥିତି ସୃଷ୍ଟି ହେବ, ଏଇଟା କ'ଣ ଚନ୍ଦନ? ଚନ୍ଦନ ଘୋରା ବି ହେଇଗଲାଣି। ନିଶ୍ଚିତ ରୂପରେ ଘରେ ଶାନ୍ତି ଲାଗି ରହିବ, କାରଣ ଘରେ ଯେତେ ପଜିଟିଭ୍ ଏନର୍ଜି ଆସିବ, ଘରେ ସେତେ ଶାନ୍ତି ଲାଗି ରହିବ। ଏପଟେ ଚାଲି ଆମ ଶୁଭମ ବାପା ଏପଟେ ଶୋଇଛନ୍ତି। ନମ ଶିବାୟ, ନମ ଶିବାୟ, ହର ହର ଭୋଲେ ନମ ଶିବାୟ। ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ହର ହର ଭୋଲେ ନମ ଶିବାୟ। ଓମ୍ ମା ତାରିଣୀ, ଓମ୍ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ, ଓମ୍ ବିଶ୍ୱକର୍ମାୟ ନମଃ। ଓମ୍ ମହାଦେବାୟ ନମଃ। ଜୟ ଜୟ ମା ପାର୍ବତୀ ଦେବୀ। ଓମ୍ ମହାଦେବାୟ, ମହାଦେବାୟ, ହର ହର ଭୋଲେ ନମଃ ଶିବାୟ। ନରେ ନାରେ ନରେ ନରେ ନା, ନରେ ନାରେ ନରେ ନରେ ନାରେ ନରେ ନା, ନରେ ନରେ ନା ନରେ ନା, ନରେ ନରେ ନା ନରେ ନରେ ନା, ନରେ ନରେ ନାରେ ନରେ ନରେ ନା, ନରେ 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 ନା, ନରେ ନରେ ନା, ନରେ ନରେ ନା, ନରେ ନରେ ନା, ନରେ ନା ନା। ଠାକୁରଙ୍କୁ କିଏ ମାଗିଲେ ଠାକୁରଙ୍କୁ?
ଠାକୁରଙ୍କୁ ମାଗିଲି ଯେ ସାରା ଜୀବନ ଏମିତି ମୋ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖିବୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ସାବିତ୍ରୀ ବ୍ରତର ଓଷା। ଇଏ ତ ହେଉଛି ଆମ ସ୍ତ୍ରୀମାନଙ୍କର ଓଷା ଏଇଟା। ତ ଆମେ ତ ପୁରୁଷ ଲୋକମାନଙ୍କର ଆମର କିଛି ଭୂମିକା ଏଥିରେ ନାହିଁ।
ତ ଦେଖିପାରିଲେ କି ଆଜି ଆମର ପରିବାରରେ, ଆମ ଗୋଲ୍ଡେନ୍ ଓଡ଼ିଶା ଫ୍ୟାମିଲିରେ କେମିତି ସବୁ ପାଳିତ ହେଲା, ଆପଣମାନେ ଦେଖିପାରିଲେ। ଏମିତି ହିଁ ଆମ ଗାଁରେ ମଧ୍ୟ ଠିକ୍ ସମସ୍ତେ ଲୋକ ଏଇଭଳିଆ ହିଁ ସମସ୍ତେ ପାଳନ କଲେ। ଆଶା ରଖୁଛି କି ଆପଣ ସେପଟେ ମଧ୍ୟ ଠିକ୍ ଏମିତି ହିଁ ଚାଲିଥିବ, କାରଣ କ'ଣ ଏଇଟା ତ କୌଣସି ଆଡ଼େ ନୂଆ କି ପୁରୁଣା ଢଙ୍ଗରେ ତ ଏଇଟା ପାଳିତ ହୁଏ ନାହିଁ, ସବୁଆଡ଼େ ସମାନ ସମାନ ପାଳିତ ହୁଏ। ତ କେମିତି କ'ଣ ଲାଗିଲା ଆପଣଙ୍କୁ ଏ ଖୁସିର ଫ୍ୟାମିଲି ବା ଏଇ ହ୍ୟାପି ଫ୍ୟାମିଲି ଉପରେ ଆପଣଙ୍କର
ଆମର ଗୋଡ଼ ଧୋଇବାଟା ଦେଖା ହେଇନି ନା।
ହଁ, ହ୍ୟାପି ଫ୍ୟାମିଲି ଉପରେ ଆପଣଙ୍କର ମତ କ'ଣ ରହିବ, ନିଶ୍ଚିତ ଉପରେ କମେଣ୍ଟ କରିବେ। ନମସ୍କାର।